ନନ୍ଷ୍ଟପ୍ ନବୀନ ମାରାଥନ ମିଟିଂ। ଇନଭେଷ୍ଟର୍ସ ମିଟ୍ ପୂର୍ବରୁ ଦିନ ତମାମ ନିମନ୍ତ୍ରଣ ପର୍ବ। ହାଇଦ୍ରାବାଦରେ 5 ଘଣ୍ଟାରେ 37 ବିଜନେସ୍ ଟାଇକୁନଙ୍କ ସହିତ ୱାନ୍ ଟୁ ୱାନ୍। ପୁଞ୍ଜିନିବେଶର ମିଳିଛି ପୁଳା ପୁଳା ପ୍ରତିଶ୍ରୁତି। ଫୋକସ୍ରେ IT, health, pharma ଏବଂ ମେଟାଲ ସେକ୍ଟର। ସନ୍ଧ୍ୟାରେ ଆରମ୍ଭ ହେଲା ଶେଷ ରୋଡ୍ ଶୋ। କାହିଁକି ଓଡ଼ିଶା ବେଷ୍ଟ, ବୁଝାଇ କହିବେ ମୁଖ୍ୟମନ୍ତ୍ରୀ ଏବଂ କୋ। ଦାମନଗର ମହାମୁକାବିଲା ମଇଦାନରେ ପାଞ୍ଚ ଯୋଦ୍ଧା। ଭାଗ୍ୟ ନିର୍ଦ୍ଧାରଣ କରିବେ 2 ଲକ୍ଷରୁ ଅଧିକ ଭୋଟର। ଦୃଷ୍ଟିହୀନଙ୍କ ପାଇଁ ବ୍ରେଲି ବ୍ୟାଲେଟ୍ ବ୍ୟବସ୍ଥା। ପୋଷ୍ଟାଲ ବ୍ୟାଲେଟ୍ର ହେବ ଭିଡିଓଗ୍ରାଫି। ଫୋକସ୍ରେ 107 ସମ୍ବେଦନଶୀଳ ବୁଥ୍। ନିୟୋଜିତ ହେବେ 26 ମାଇକ୍ରୋ ଅବଜର୍ଭର। ସେପଟେ କ୍ୟାମ୍ପେନିଂରେ କମ୍ପିଲାଣି ଗାଁରୁ ସହର। ପ୍ରଚାର ଜୋରଦାର, ଗଳିକନ୍ଦିରେ ପୋଷ୍ଟର ୱାର। ସରିଲା ନିର୍ବାଚନ କାଉଣ୍ଟିଂକୁ ଅପେକ୍ଷା। ଏଆଇସିସି ସଭାପତି ରେସ୍। ଦେଶର 65ଟି କେନ୍ଦ୍ରରେ 96% ମତଦାନ। ଦିଲ୍ଲୀରେ ସୋନିଆ, ପ୍ରିୟଙ୍କା, କର୍ଣ୍ଣାଟକରେ ରାହୁଲଙ୍କ ମତଦାନ। ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପଲ୍ଲା ଭାରି। ପରାଜୟ ନେଇ ଥରୁରଙ୍କ ପରୋକ୍ଷ ଇସାରା। ରାଜ୍ୟରେ ବି ମତ ସାବ୍ୟସ୍ତ କଲେ 427 ସଦସ୍ୟ। ଭୋଟ ଦେଲେନି ବିଧାୟକ ମୋକିମ। 19ରେ ରେଜଲ୍ଟ। ପିଲା ହେବେ ଦକ୍ଷ, ମପାଯିବ ଦକ୍ଷତା, ପରଖା ହେବ କୋ କରିକୁଲାର ଆକ୍ଟିଭିଟି। ମାଧ୍ୟମିକ ଶିକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନବମ ଏବଂ ଦଶମ ଶ୍ରେଣୀରେ ସାମିଲ ହେବ ନୂଆ ବିଷୟ। ଆସ୍ପିରେସନାଲ କମ୍ପୋନେଣ୍ଟ ମାଧ୍ୟମରେ ପଢ଼ା ହେବ ଚାରି ସବଜେକ୍ଟ। ଫୋକସ୍ରେ book review, project work, co curricular activity ଏବଂ ବେସିକ୍ IT skill. Mark ଆଧାରରେ ଗ୍ରେଡେସନ। ଏକ୍ସାଇଜ୍ ପଲିସିକୁ ନେଇ ବଢ଼ିଲା ରାଜନୀତି ପାରା। ଭିତରେ ସିସୋଦିଆଙ୍କୁ ସିବିଆଇର ଜେରା, ବାହାରେ ଆପ୍ର ସଂଗ୍ରାମ। ବିକ୍ଷୋଭ ବେଳେ ସଞ୍ଜୟ ସିଂଙ୍କ ସହିତ ଶତାଧିକ ନେତାଙ୍କୁ ଉଠାଇ ନେଲା ପୋଲିସ। କେଜରିୱାଲଙ୍କ ତୀର ଲୋକପ୍ରିୟତା ସହି ନପାରି କରାଯାଉଛି ଟାର୍ଗେଟ। ଗୁଜରାଟ ନିର୍ବାଚନ ପରେ ଜେଲ୍ରୁ ବାହାରିବେ ସିସୋଦିଆ। ବିଜେପି କହିଲା, ଆପ୍ ଖେଳୁଛି ଭିକ୍ଟିମ୍ କାର୍ଡ। ବ୍ରିଟିଶ ରାଜନୀତିରେ ଭୂକମ୍ପ। ସଙ୍କଟରେ ନୂଆ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍। ପିଏମ୍ ପଦରୁ ହୋଇପାରନ୍ତି ବିଦା। ଲିଜ୍ଙ୍କ ବିରୋଧରେ ବ୍ରିଟେନ ସଂସଦରେ ଆଗତ ହୋଇପାରେ ଅନାସ୍ଥା ପ୍ରସ୍ତାବ। ନୋ କନଫିଡେନ୍ସ ଲେଟର ଦାଖଲ କରିପାରନ୍ତି ପ୍ରାୟ 100 ସାଂସଦ। ବିଦା କରିବାକୁ ସିକ୍ରେଟ ପ୍ଲାନ୍। ଟ୍ୟାକ୍ସ କଟିଂକୁ ନେଇ ବିବାଦରେ ବଢ଼ିଲା ଋଷି ସୁନକଙ୍କ ଆଶା। ସରିଲା ସୁଇଜରଲ୍ୟାଣ୍ଡ ସଂସ୍କରଣ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ଭାରତ ନିରାଶ। ମେଡାଲ ଅଫ୍ ଏକ୍ସଲେନ୍ସରେ ସନ୍ତୁଷ୍ଟ। ଗ୍ରାଫିକ୍ସ ଡିଜାଇନିଂରେ ଫ୍ରାନ୍ସ, ଇଟାଲୀ ଏବଂ ଚାଇନିଜ୍ ତାଇପେର ବାଜିମାତ। ପ୍ରିଣ୍ଟିଂ ଟେକ୍ନୋଲୋଜିରେ ଚୀନ ପ୍ରଥମ। ସୁଇଜରଲ୍ୟାଣ୍ଡ ଏବଂ ଜର୍ମାନୀକୁ ରୌପ୍ୟ ଏବଂ ବ୍ରୋଞ୍ଜ ମେଡାଲ। ଭାରତ ପ୍ରତିଯୋଗୀଙ୍କ ପ୍ରତିକ୍ରିୟା, ଲଗାଇ ଦେଇଥିଲୁ ଦମ୍। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଏବଂ ଓଡ଼ିଶାକୁ ବାତ୍ୟା ଆଶଙ୍କା। 24ରୁ 26 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍। ବାତ୍ୟାରୁ ମହାବାତ୍ୟାର ରୂପ ନେବା ପାଇଁ ପାଗ ଅନୁକୂଳ। ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବା ନେଇ ପୂର୍ବାନୁମାନ। 22ରେ ଆସିବ ସ୍ପଷ୍ଟ ଚିତ୍ର। ପ୍ରଭାବିତ ହୋଇପାରେ ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ। ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଇଏମ୍ଡିର ଆକଳନ, ଲଘୁଚାପ ପରେ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ।